ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କଳାହାଣ୍ଡି ଭଳି ଅନୁନ୍ନତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପରିଲକ୍ଷିତ ହୋଇପାରି ନାହିଁ। ଆଜି ମଧ୍ୟ କଳାହାଣ୍ଡି ଜନସାଧାରଣଙ୍କ ପାଇଁ ଉନ୍ନତ ମାନର ମୌଳିକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହୋଇପାରି ନାହିଁ। ଜିଲ୍ଲାର ପ୍ରାୟ 16 ଲକ୍ଷ ଲୋକଙ୍କ ପାଇଁ ଗୋଟିଏ ଜିଲ୍ଲା ହସ୍ପିଟାଲ, ଗୋଟିଏ ଉପଖଣ୍ଡ ହସ୍ପିଟାଲ, 17ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 43ଟି ପିଏଚସି, 241ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ଏସବୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ମୋଟ 339ଟି ଡାକ୍ତର ପଦବୀ ରହିଥିବା ବେଳେ ମାତ୍ର 161 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି ଏବଂ 168ଟି ପଦବୀ ଖାଲି ପଡ଼ିଛି। ସେମାନଙ୍କ ମଧ୍ୟରୁ 107 ଜଣ ବିଶେଷଜ୍ଞ ଡାକ୍ତର ରହିବା ବ୍ୟବସ୍ଥା ଥିବା ସ୍ଥଳେ ମାତ୍ର 36 ଜଣ ବିଶେଷଜ୍ଞ ଅଛନ୍ତି। ଅନ୍ୟାନ୍ୟ ଡାକ୍ତର 232 ଜଣ ରହିଥିବା ସ୍ଥଳେ ମାତ୍ର 132 ଜଣ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଆବଶ୍ୟକ ସଂଖ୍ୟକ ଡାକ୍ତର ଅଭାବ, ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଭାବ, ଭିତ୍ତିଭୂମିର ଅଭାବ ହେତୁ ଗ୍ରାମାଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଏପରିକି ସିଏଚସି ଏବଂ ପିଏଚସି ମାନଙ୍କରେ ରୋଗୀ ସେବା ସମ୍ଭବପର ହୋଇପାରୁନଥିବା ହେତୁ ସେଠାରୁ ଜିଲ୍ଲା ଡାକ୍ତରଖାନାକୁ ରୋଗୀଙ୍କ ସୁଅ ଛୁଟିବାରେ ଲାଗିଛି। ଯାହାଫଳରେ ଜିଲ୍ଲା ଡାକ୍ତରଖାନାରେ ରୋଗୀ ସଂଖ୍ୟା ଅନୁସାରେ ଆବଶ୍ୟକ ଡାକ୍ତର ଓ କର୍ମଚାରୀ ଅଭାବ ହେତୁ ଉତ୍ତମ ଚିକିତ୍ସା ପାଇଁ ଘୋର ଅସୁବିଧା ଦେଖାଦେଇଥାଏ। ବର୍ତ୍ତମାନ କରୋନାର ତୃତୀୟ ଲହର ପାଇଁ ସରକାର ଚିନ୍ତିତ ଥିବାବେଳେ ଏଭଳି ସ୍ଥିତି ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ ବୋଲି କୁହାଯାଇଛି। ଏଭଳି ପରିସ୍ଥିତିରେ ଶିଶୁମାନଙ୍କ ଚିକିତ୍ସା ପାଇଁ କଳାହାଣ୍ଡିରେ ମାତ୍ର ନଅ ଜଣ ଡାକ୍ତର ରହିଥିବା ହେତୁ ଶିଶୁ ଚିକିତ୍ସା କିପରି ହେଉଥିବ, ତାହା ସହଜରେ ଅନୁମେୟ। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକ, ଭବାନୀପାଟଣା ମ୍ୟୁନିସିପାଲିଟି, ଜୁନାଗଡ଼, ଧର୍ମଗଡ଼ ଓ କେସିଙ୍ଗା ଏନ୍ଏସି ଅଞ୍ଚଳରେ 0ରୁ 10 ବର୍ଷର 5,05,301 ଜଣ ଶିଶୁ ଅଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 5 ବର୍ଷ ମଧ୍ୟରେ 1,86,831 ଜଣ ଓ 6ରୁ 10 ବର୍ଷ ମଧ୍ୟରେ 3,18,470 ଜଣ ଶିଶୁ ଥିବା ଜଣାପଡ଼ିଛି। ସେମାନଙ୍କୁ ଚିକିତ୍ସା କରିବା ପାଇଁ ସରକାରୀ ସ୍ତରରେ 23 ଜଣ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପଦବୀ ମଞ୍ଜୁର କରାଯାଇଥିବା ବେଳେ ମାତ୍ର ନଅ ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି ଓ 14ଟି ପଦବୀ ଖାଲି ପଡ଼ିଛି। କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି କଳାହାଣ୍ଡି ଇଞ୍ଜିନିୟରିଂ କଲେଜଠାରେ ଶିଶୁମାନଙ୍କ ଚିକିତ୍ସା ପାଇଁ 50ଟି ବେଡ୍ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ସ୍ୱଳ୍ପ ସଂଖ୍ୟକ ଶିଶୁ ଚିକିତ୍ସକଙ୍କ ଦ୍ୱାରା ସମଗ୍ର ଜିଲ୍ଲାର ଶିଶୁମାନଙ୍କ ଉତ୍ତମ ଚିକିତ୍ସା କିପରି ଭାବେ କରାଯାଇପାରିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।